ନମସ୍କାର ସାଙ୍ଗମାନେ, ଆସୁଥିବା ଦିୱାଲି ପାଇଁ ମୋ ତରଫରୁ ଆପଣଙ୍କୁ ଆଡ଼ଭାନ୍ସ ହାପି ଦିୱାଲି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଆମେ ଦୀପାବଳି ପୂର୍ବରୁ ଆମର ଫଟୋକୁ କେମିତି ଆମେ ଗ୍ରାଫିକ୍ରେ ବା ଏଡ଼ିଟିଂ କରି ଡିଜାଇନିଂ କରିବା, ବାଣ ଫୁଟୁଥିବାର ସିନେରୀ ସବୁ ଥିବ, କେମିତି ତାକୁ ସୁନ୍ଦର ଭାବରେ ଆମେ ଡିଜାଇନିଂ କରି ଏଡ଼ିଟିଂ କରିକି ଆମର ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଓ ସାଙ୍ଗସାଥିମାନଙ୍କ ସାଙ୍ଗରେ ଆମେ ସେୟାର କରିବା। ମୁଁ ଗୋକୁଳି ଆପଣଙ୍କୁ ଗୋଟିଏ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖେଇବି ଗୋଟେ ଏମିତି ଛୋଟ ଆପ୍ଲିକେସନ୍ ବିଷୟରେ କହିବି। ସେଇ ଛୋଟିଆ ଆପ୍ଲିକେସନ୍ ମାଧ୍ୟମରେ ଆମେ ଆମର ଫଟୋକୁ ପୁରା ଡିଜାଇନିଂ କରି ଅତି ସୁନ୍ଦର ଭାବରେ ଯେକୌଣସି ସୋସିଆଲ ମିଡ଼ିଆରେ ଆମେ ସେୟାର କରିପାରିବା। ଚାଲନ୍ତୁ, ଆମେ ଆଜି ସେଇ ଜିନିଷ ଉପରେ ଆଲୋଚନା କରିବା। ସେ ଛୋଟିଆ ଆପ୍ଟା କ'ଣ ଅଛି, ମୁଁ ଆପଣଙ୍କୁ ଶେଷକୁ କହିଦେବି। ପ୍ରଥମରେ ସେ ଆପ୍ଟାକୁ ଇନଷ୍ଟଲ୍ କଲା ପରେ ଯାହା ଯେଉଁ ଏଲାଉ କରିବାକୁ ମାଗିବ, ଏଲାଉ କରିଦେବେ। ତାପରେ ସେ ଆପ୍ ଖୋଲିଲା ପରେ କେମିତି କ'ଣ ଗ୍ରାଫିକ୍ ଡିଜାଇନିଂ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଶିଖେଇଦେବି। ଆପଣମାନେ କରିକିରି ସେମିତି ଫଟୋ ଡିଜାଇନ୍ କରିକିରି ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଆପଣଙ୍କ ନାଁ ହେଉଛି ଫଟୋ ଲ୍ୟାବ୍। ଫଟୋ ଲ୍ୟାବ୍କୁ ଡାଉନଲୋଡ଼୍ କଲା ପରେ ଏମିତି କ୍ଲିକ୍ କରି ଓପେନ୍ କରିବେ। କିଛି ଏଲାଉ କରିବାକୁ କହିବ, ଏଲାଉ କରିନେବେ। କଲା ପରେ ଏମିତି ଇଣ୍ଟରଫେସ୍ ଖୋଲିବ। ଦେଖନ୍ତୁ, ଏମିତି ସବୁ ଫଟୋ ସବୁ ଥିବ। ଯିବେ ଏମିତି ଯାଇ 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 ଯେଉଁ ଫଟୋ ଆପଣଙ୍କୁ ପସନ୍ଦ ଲାଗିବ, ମନେ କରନ୍ତୁ ଏଇ ଫଟୋଟା ମୋତେ ପସନ୍ଦ ଲାଗିଲା, ଏଇଟାକୁ କ୍ଲିକ୍ କରିବେ। ଆପଣଙ୍କ ଗ୍ୟାଲେରୀରେ ଫଟୋ ସବୁ ଦେଖିବ। ମୋର ଗୋଟେ ଗ୍ୟାଲେରୀ ଫଟୋ ମୁଁ ଏମିତି ଟିକ୍ କଲି। ଟିକ୍ କଲା ପରେ ତଳେ ଯେଉଁ ତୀର ଚିହ୍ନଟା ଅଛି, ତାରେ କ୍ଲିକ୍ କରିବେ।
लकी 100% ऐप को इंस्टॉल करते ही आपको 900 रुपया फ्री में मिल जाएंगे। एक आपको स्पिन मिलेगा और जैसे आप एक बार स्पिन
ଏମିତି ଗୋଟେ ଆଡ଼୍ ଆସିବ, ତାକୁ ଦେଖିଲେ ଦେଖିବେ, ନହେଲେ କାଟିଦେବେ। କାଟିଦେଲା ପରେ ଲୋଡ଼୍ ହେଇଗଲା ପରେ ଦେଖନ୍ତୁ, ବାଣ ସହିତ ହାପି ଦୀପାବଳି ଦୀପ ସହିତ ମୋ ଫଟୋ କେମିତି ଚମକୁଛି ଦେଖନ୍ତୁ। ଏମିତି ହିଁ ହେଇଯିବ ଆପଣଙ୍କର। ବିଭିନ୍ନ ପ୍ରକାର ଡିଜାଇନିଂ ଆ ଭିତରେ ଅଛି। ଆପଣଙ୍କୁ ଯେଉଁଟା ପସନ୍ଦ ଲାଗିବ, ଦୀପାବଳି ଉପଲକ୍ଷେ ଆପଣ କରିକି ଏ ଫଟୋକୁ ଏମିତି ଗ୍ରାଫିକ୍ ଡିଜାଇନିଂ କରିକି ଦେଖନ୍ତୁ, ଉପରେ ସେୟାର ବଟନ୍ ଅଛି। ଏ ସେୟାର ମାରିଲା ପରେ ସେ ଆପଣଙ୍କୁ କହିବ, ଆପଣ ଡାଉନଲୋଡ଼୍ କରିପାରିବେ, ଇନଷ୍ଟାଗ୍ରାମରେ ଛାଡ଼ିପାରିବେ,